ତୁଳା ପରି ନରମ, ଉପରୁ କ୍ରିସ୍ପି, ଭିତରେ ସଫ୍ଟ ଛତିଆ ପ୍ରସିଦ୍ଧ କାକରା ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୋଇଥାଏ। ନମସ୍କାର, ଫୁଡ଼୍ ସିଟ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଛତିଆ ପ୍ରସିଦ୍ଧ ଛେନା ପୁରଦିଆ କାକରା। ଛେନା ପୁରଦିଆ କାକରା କାହାକୁ ଭଲ ନ ଲାଗେ? ତାହା ମାର୍କେଟରେ ସବୁବେଳେ ତ ଆଭେଲେବୁଲ୍ ଥାଏ, କିନ୍ତୁ ଆଜି ଆମେ ଘରେ ପ୍ରସ୍ତୁତ କରି ଖାଇବା। ତ ଛେନା ପୁରଦିଆ କାକରା ବନେଇବା ପାଇଁ ମୁଁ ଫାଷ୍ଟ ପ୍ୟାନ୍ରେ କିଛି ପାଣି ଦେଲି। ପାଣି ଗରମ ହେଲା ପରେ ଲୁଣ ଟିକେ ପକାଇଲି, ଆବଶ୍ୟକ ଅନୁସାରେ ଲୁଣ ପକାଇ ସାରିଲା ପରେ ତାପରେ ଆମେ ମଇଦାରେ କାକରାଟା ବନେଇବା। ତ ମଇଦା ଦେଲି 400 ଗ୍ରାମର ମଇଦା, 100 ଗ୍ରାମର ସୁଜି ପକାଇକି ତାକୁ ଗୋଟେ ଭଲ ଜନ୍ତୁଣି କରିଦେଲି ଫାଷ୍ଟ। ତ ଏବେ ଦେଖନ୍ତୁ, ଆମ ଜନ୍ତୁଣି ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିନେଇକି ତ ଆପଣମାନେ କ'ଣ ମନେ ରଖିବେ, ଜନ୍ତୁଣିଟାକୁ ଆପଣମାନେ ଯେତେ ଚକୁଟିବେ ତ ମାନେ ସେ ସେତେ ପିଠାଟା ଆମର ନରମ ହେବ। ତ ତାକୁ ମୁଁ ଟିକେ ତେଲ ଦେଇକି ଭଲ ଭାବେ ଚକଟି ଦେଲି। ଚକଟି ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଛେନା ପୁର ଦିଆ। ତ ମୁଁ ଯେଉଁ ଏଇଟା ହେଉଛି ଦହି ଛେନା। ଦହି ଛେନାକୁ ମୁଁ ଏମିତି ଚିପୁଡ଼ିକି ତା ଭିତରୁ ପାଣି ଗୁଡ଼ା ସବୁ ଆଗେ ବାହାର କରିନେବା। ଦହି ଛେନାର ଯେଉଁ ପାଣି ଥାଏ ନା, ଚିପୁଡ଼ିକି ଏବେ ଆମେ ପାଣି ଗୁଡ଼ା ସବୁ ବାହାର କରିନେବା। କାଢ଼ି ନେଇ ସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଛୋଟ ଛୋଟ କରିକି ଭାଙ୍ଗିଦେବା ଛେନା ଗୁଡ଼ାକୁ। ଛୋଟ ଛୋଟ କରି ଭାଙ୍ଗିଦେଲେ ନା ଆମକୁ ପୁର ଦେବାକୁ ସୁବିଧା ହେବ ଆଉ ଭାଜିବା ପାଇଁ ବି ବହୁତ ଭଲ ହେବ। ତ ମୁଁ ଦେଖନ୍ତୁ ଏବେ ଭାଙ୍ଗିଦେଲି। ଭାଙ୍ଗି ଦେଇ ସାରିଲା ପରେ ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେଲି। ଫ୍ରାଏ ପ୍ୟାନ୍ରେ ଯେଉଁ ଛେନା ଗୁଡ଼ା ଯେଉଁ ଛୋଟ ଛୋଟ କରି ଭାଙ୍ଗିଥିଲି, ତ ଆଗେ ପକାଇଦେଲି। ପକାଇକି ତାକୁ ଟିକେ ହାଲକା ଭାଜିଦେଲି। ଭାଜି ସାରିଲା ପରେ ତାପରେ ଆମେ ଚିନି ମୁଁ ଆଡ଼୍ କଲି। ଚିନି ଆଡ଼୍ କରିକି ତାକୁ ଭଲ ଭାବେ ଭାଜିଦେଲି। ଆପଣମାନେ ଚାହିଁଲେ ଏଠି ଗୁଡ଼ ବି ଦେଇପାରିବେ। ହଁ, ଆପଣମାନେ ଚାହିଁଲେ ବି ଏଠି ଡାଇରେକ୍ଟ ବି ମାନେ ନ ଭାଜିକି ବି ପୁର ଦେଇକି କରିପାରିବେ। ଗୋଳେଇକି ଗୁଡ଼ କି ଚିନି ଗୋଳେଇକି ବି ଡାଇରେକ୍ଟ ଛେନା ସହିତ ପୁର ଦେଇପାରିବେ। କିନ୍ତୁ ଭାଜିଦେଲେ ନା କାକରାଟା ଦିନେ 2 ଦିନ ରଖିକି ଖାଇପାରିବା। ତ ନ ଭାଜିକି କଲେ ଟିକେ କାକରାଟା ଖରାପ ହେଇଯିବ ଆଉ ସେଥିପାଇଁ ମୁଁ ଭାଜିଦେଲି। ଭାଜି ସାରିଲା ପରେ ଏବେ ଆମେ ଯେଉଁ ଜନ୍ତୁଣି ଗୁଡ଼ା ରଖିଥିଲେ, ତାକୁ ଆଉ ଟିକେ ତେଲ ଦେଇକି ଭଲ ଭାବେ ଚକୁଡ଼ି ଦେବା। ଚକୁଡ଼ି ଦେଇକି ଛୋଟ ଛୋଟ ଗୋଲ କରି କାକରାର ଆମେ ସେପ୍ ନେବା। ମାନେ ଗୋଲ ଗୋଲ କରିକି ଦେଖନ୍ତୁ ମୁଁ କେମିତି ଭାବରେ ସବୁ କରିଛି। ଏଇଭଳି ଭାବରେ କରିବେ। ଗୋଲ ଗୋଲ କରିକି ତା ମଝିରେ ଯେଉଁ ଗୋଟେ ଗାତ ଭଳିଆ କରିଛି, ତା ଭିତରେ ଛେନା ଯେଉଁ ପୁର ରଖିଥିବା, ତ ତାକୁ ସବୁ ଦେଇଦେବା। ଦେଇଦେଇକି ଭଲ ଭାବେ ତାକୁ କାକରାର ସେପ୍ ନେଇକି ଚାପିଦେବା। ଏମିତି ଧୀରେ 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 ଦେଖନ୍ତୁ ଚାପିବେ, ଯେମିତି ପିଠାଟା ଆମର ଭାଙ୍ଗି ନଯାଏ। ସବୁବେଳେ ଲକ୍ଷ୍ୟ କରିବେ ଭାଙ୍ଗି ନଯାଏ। ଭାଙ୍ଗିଗଲା ମାନେ ପିଠା ଭିତରେ ମାନେ କ'ଣ ଅଧିକ ତେଲ ଗୁଡ଼ା ପଶିଯିବ ଆଉ ଏତେ ଟେଷ୍ଟ ବି ଲାଗିବନି, ଖାଲି ତେଲିଆ ତେଲିଆ ଲାଗିବ। ତ ସେଥିପାଇଁ ଭଲସେ ଧୀରେ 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 ଏମିତି ଗୋଟେ ଗୋଟେ କରିକି ସବୁ ଯାକ ବନେଇଦେବେ। ଯଦି ଆପଣମାନଙ୍କୁ ଏଇଭଳି ସୁଆଦିଆ ଓ ସ୍ୱାଦିଷ୍ଟ ଖାଦ୍ୟ ଦେଖିବା ପାଇଁ ଚାହାନ୍ତି, ତ ମୋ ଚ୍ୟାନେଲ୍ ଫୁଡ଼୍ ସିଟ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଡ଼କୁ ଛାଣି ନେବା। ଛାଣିନେବା ପାଇଁ ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ କିଛି ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ, ବେଶୀ ଗରମ ନୁହଁ, ମିଡ଼ିୟମ୍ ଗରମ ହେଇଥିବ, ଗୋଟେ ଗୋଟେ କରିକି ସବୁ ଯାକ କାକରାକୁ ପକାଇଦେଲି। ଏପଟ ସେପଟ କରିକି ଧୀରେ ଧୀରେ ସବୁ ଯାକ କାକରାକୁ ଛାଣି ନେବେ। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି। ତ ହାଇ ରଖିଲେ କ'ଣ ହେବ ନା ଉପରୁ ପୋଡ଼ିଯିବ, ଭିତରୁ ହେଇନଥିବ। ତ ଦେଖନ୍ତୁ, ଆମର କାକରା ଗୁଡ଼ିକ କେମିତି ହେଇ ଆସିଲାଣି, ଉପରକୁ ଉଠିଗଲାଣି। ତ ଏଇଭଳି ଭାବରେ ସବୁ ଯାକ କାକରାକୁ ମୁଁ ଛାଣିଦେଲି। ତ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଉପରୁ କେତେ କ୍ରିସ୍ପି, ଭିତରୁ କେତେ ସଫ୍ଟ।